ଆଜି ବିବାହ କରିବେ ମହାପ୍ରଭୁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ। ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁ। ଏଥିପାଇଁ ସଜ ଫୁଲରେ ଆକର୍ଷଣୀୟ ଭାବେ ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ଶ୍ରୀମନ୍ଦିର ଚାରିଦୁଆରେ ବାଜୁଛି ତେଲିଙ୍ଗି ବାଜା। ତୁରି ମହୁରୀରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ପରିବେଶ। ଆକର୍ଷଣୀୟ ଫୁଲରେ ସଜେଇ ହୋଇ ଏହି ପବିତ୍ର ତିଥିକୁ ରୁକ୍ମିଣୀ ହରଣ ଏକାଦଶୀ ଭାବେ ପାଳନ କରାଯାଉଛି। ନୀତି ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଆଜି ଦିବ୍ୟ ଦେବଦୁର୍ଲଭ ବିବାହର, ଯାହା ମାନବୀୟ ଲୀଳା କରୁଥିବାରୁ ମହାପ୍ରଭୁ ଜଗନ୍ନାଥ, ତେଣୁ ସେ ମଧ୍ୟ ସବୁ ବର୍ଷ ମହାଲକ୍ଷ୍ମୀଙ୍କ ସହିତ, ରୁକ୍ମିଣୀଙ୍କ ସହିତ ବିବାହ ହୁଏ। ତେଣୁ ଆଜି ହେଉଛି ସେଇ ଶୁଭ ଅବସର। ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମିଣୀ ହରଣ କରିଥିଲେ। ତେଣୁ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଉତ୍ସବ ହେବ ଏବଂ ମହାପ୍ରଭୁଙ୍କୁ କନ୍ୟା ପିତା ଏବଂ ବରପିତା ହିସାବରେ ଶ୍ରୀ ଆମର ଭିତରଚ୍ଛ ମହାପାତ୍ର ଏବଂ ପତି ମହାପାତ୍ରେ ବିବାହ କରାଇବେ। ଅପୂର୍ବ ବାଜା ବାଜିବ ଏବଂ ସୁନ୍ଦର ଭାବରେ ଶ୍ରୀମନ୍ଦିର ସଜା ହେଇଛି, ଆପଣମାନେ ଦେଖୁଥିବେ। ଏବଂ ଆଜି ଅପୂର୍ବ ଆନନ୍ଦ ଏବଂ ଲକ୍ଷାଧିକ ଲୋକଙ୍କର ମାଗଣାରେ ମହାପ୍ରସାଦ ସମସ୍ତଙ୍କୁ ବଣ୍ଟନ ହେବ, ଯେହେତୁ ମହାପ୍ରଭୁଙ୍କର ଆଜି ବାହାଘର। ତେଣୁ ସାଧାରଣ ଭୋଜି ନୁହଁ, ବିଶାଳ ଭୋଜି ଆଜି ହେବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମହାପ୍ରଭୁଙ୍କର ଆଜି ମଙ୍ଗଳା ଆଳତୀ ସରିଛନ୍ତି, ଏବେ ତାପରେ ଅବକାଶ ହେବେ ଏବଂ ସକାଳ ଧୂପ ସରିଗଲା ପରେ ଦ୍ୱିପହର ଧୂପ ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ, ବିବାହ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ବିବାହ ଉତ୍ସବ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କୁ ରୁକ୍ମିଣୀକୁ ହରଣ କରାଯିବ। ରୁକ୍ମିଣୀ ହରଣ କରିକି ମହାପ୍ରଭୁ ନେବେ ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ, ଏ ଶ୍ରୀ ବିମଳା ମନ୍ଦିର ପର୍ଯ୍ୟନ୍ତ, ଏବଂ ସେଠି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ହେବ। ଏବଂ ରାତ୍ରିରେ ମହାପ୍ରଭୁଙ୍କର ସେଇ ରୁକ୍ମିଣୀ ଆସିକିରି କନ୍ୟା ପିତା ତାଙ୍କର ଆଣିବେ ଏବଂ କନ୍ୟା ପିତା ହିସାବରେ ଶ୍ରୀ ପତି ମହାପାତ୍ର ଆଣିବେ ଏବଂ ଆଣିକି ତାଙ୍କୁ ଯେଉଁ ଆମର ମଣ୍ଡପ ଅଛି, ମାଦଣା ମଣ୍ଡପ, ସେ ମାଦଣା ମଣ୍ଡପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅତି ଆନନ୍ଦରେ ଧୁମଧାମରେ ସଂସ୍କରଣରେ ହେବ। ଏବଂ ଏ ଦର୍ଶନ ଦେବଦୁର୍ଲଭ ଦର୍ଶନ, ଅପୂର୍ବ ଦର୍ଶନ, ଯାହାର ଦର୍ଶନ କଲେ ସମସ୍ତ ଜଗତ ମୁକ୍ତି ହେଇଯାଏ ଏବଂ ସମସ୍ତେ ଆନନ୍ଦ ହୁଅନ୍ତି, ଶାନ୍ତି ଲାଭ ହୁଏ, ଆନନ୍ଦ ଲାଭ ହୁଏ। ଏହି ପରମ୍ପରା ରହିଛି, ଏହି ବିଶ୍ୱାସ ରହିଛି। ତେଣୁ ଆଜି ମନ୍ଦିର ଭିତରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛି, ସମସ୍ତେ ମହାପ୍ରଭୁଙ୍କର ବିବାହ ଉତ୍ସବ ଦେଖିବା ପାଇଁ। ଆରେ ବର ତ ବର, କାହ୍ନା କାଳିଆ ବର। ତେଣୁ କାଳିଆ ବରକୁ ଅପୂର୍ବ ସୁନ୍ଦରୀ ଶ୍ରୀ ମହାରାଣୀ ଶ୍ରୀ ଲକ୍ଷ୍ମୀ ମହାରାଣୀଙ୍କ ବିବାହ ଉତ୍ସବ ଅପୂର୍ବ ଆନନ୍ଦ ଦର୍ଶନ କରି ଭକ୍ତମାନେ ଅପୂର୍ବ ଆନନ୍ଦ ଲାଭ
ରଥକାନ୍ତି ରାଜେନ୍ଦ୍ର ଅଭିଷେକ ଠାରୁ ରଥଯାତ୍ରା ପାଇଁକି କହିବାକୁ ଗଲେ ପୁରା ଯୋଉ ନୀତିକାନ୍ତି ହବା କଥା ଆରମ୍ଭ ଆଉ ତିନିଟା ଦିନ ସ୍ନାନ
ମାନେ ଜୟ ଭଗବାନଙ୍କର ରଥଯାତ୍ରା 6 ମାସ ଆଗରୁ ଆରମ୍ଭ ହେଲାଣି, 4 ମାସ ଆଗରୁ। ତେଣୁ ଇଏ ଯେଉଁ ରଥଯାତ୍ରାର କାର୍ଯ୍ୟକ୍ରମ ଇଏ ଧୀରେ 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 ଆଗକୁ ଆସିଲାଣି ଏବଂ ସାଡ଼େ ରଥ ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଲାଗିଲାଣି ଏବଂ ରାଜେନ୍ଦ୍ରାଭିଷେକ ଠାରୁ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଲା ବୋଲି ଜାଣିବେ। ତେଣୁ ଦଇତା ପତିମାନେ ସେମାନେ ତ୍ରୟୋଦଶୀ ଦିନ ପ୍ରବେଶ କରିବେ। ମହାପ୍ରଭୁଙ୍କର ଯେଉଁ ତାଙ୍କର ବଉଳ କାଠ ଆସିଛି, ସେଥିରେ ମହାପ୍ରଭୁଙ୍କର ସବୁ ଶରୀର ସୁନ୍ଦର ଭାବରେ ସଜିଆ ହେବ, ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ଏବଂ ତାପରେ ମହାପ୍ରଭୁଙ୍କର ଶ୍ରୀ ସ୍ନାନ ଯାତ୍ରା, ଯେଉଁ ଦ୍ୱାଦଶ ଯାତ୍ରା ବୋଲି କୁହାଯାଇଥିଲା, ସେ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ମହାପ୍ରଭୁଙ୍କର ବାର୍ଥଡେ, ଜନ୍ମଦିନ ପାଳନ। ତେଣୁ ଜନ୍ମୋତ୍ସବ ଠାରୁ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଏହି ଜନ୍ମଯାତ୍ରା, ଜନ୍ମୋତ୍ସବ ଯାତ୍ରା, ସ୍ନାନ ଯାତ୍ରା, ମହାଭିଷେକ ଯାତ୍ରା ଆପଣଙ୍କର ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମା ଦିନ। ତେଣୁ ମନ୍ଦିର ଚଳଚଞ୍ଚଳ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କେମିତି ହେବ, ସମସ୍ତେ ତତ୍ପର। ପୋଲିସ ବାହିନୀ ଠାରୁ ଆରମ୍ଭ କରି ସମସ୍ତ ସେବାୟତମାନେ, ସମସ୍ତ ମଠାଧୀଶମାନେ, ସମସ୍ତ ମହାପ୍ରଭୁଙ୍କର ସେବକମାନେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି କେମିତି ମହାପ୍ରଭୁଙ୍କ ସୁନ୍ଦର ଭାବେ ସୁରୁଖୁରୁରେ ଏ ବର୍ଷ ରଥଯାତ୍ରାଟି ହେବ। ଅନେକ ଭକ୍ତଙ୍କର ଆଗମନ ହେବ ବୋଲି ସୂଚନା ମିଳୁଛି। ତେଣୁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଜୟ ଜଗନ୍ନାଥ।
ପ୍ରଖ୍ୟାତ ଦିବସ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ସେଥିପାଇଁ ହେଉଛନ୍ତି ରୁକୁଣା ହରଣ ଏକାଦଶୀ। ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ କାଳିଆ ସାନ୍ତେ ଆଜି ଶ୍ରୀକ୍ଷେତ୍ରର ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀମନ୍ଦିରରେ ପାଳନ କରୁଛନ୍ତି। କାରଣ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଏବଂ ରୁକ୍ମିଣୀଙ୍କର ପ୍ରତିନିଧି ଭାବରେ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଚାରିଦ୍ୱାରରେ ମଧ୍ୟ ଫୁଲ ସଜାଇଛି ଏବଂ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେବେ ରାତ୍ରରେ। ସୋମନାଥ ମଣ୍ଡପ, ଯାହାକୁ ମାଜଣା ମଣ୍ଡପ କୁହାଯାଏ, ସେ ଆଜି ଦିନକ ପାଇଁ ହେଉଛନ୍ତି ବିବାହ ମଣ୍ଡପ ଭାବରେ ମହାପ୍ରଭୁଙ୍କର ସେଠି ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ଅନେକ ପ୍ରକାର ନୀତିକାନ୍ତି ରହିଛି। ଆମର ଯେମିତି ଘରୋଇ ବ୍ୟବସ୍ଥା ମଧ୍ୟରେ ଗୋଟେ ହେଉଛନ୍ତି ଦିଅଁ ମଙ୍ଗୁଳା ହେ, ଠାକୁରାଣୀଙ୍କ ପାଖକୁ ହେଉଛନ୍ତି ସ୍ତ୍ରୀ ଲୋକମାନେ ଯାଇଥାନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଯିଏକି ମଦନମୋହନ ହେଉଛନ୍ତି ସୁଦେବ ବ୍ରାହ୍ମଣ ହାତରୁ ଚିଠି ପାଇଲା ପରେ, ଯାହାକୁ ପତି ମହାପାତ୍ର ସେଠାରେ ଥାନ୍ତି ଏବଂ ଆମର ବିଶେଷ ଭାବରେ ଭିତରଛୁ ମହାପାତ୍ରଙ୍କର ହେଉଛନ୍ତି ଦ୍ୱାରା ଶ୍ରୀହସ୍ତରେ ଶ୍ରୀଦେବୀଙ୍କର ଗୋଟିଏ ଚିଟାଉଟିଏ ଧରିଆ ଯାଇଥାଏ ଏବଂ ତାକୁ ଛୁଆଁଯାଇ ତଡ଼ଉକରଣ ଥାନ୍ତି। ତେଣୁ ଜଣେ ସେବକ ଆଣିକିରି ଦେଇଥାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସେଇ ମଦନମୋହନକୁ ଜଗମୋହନରେ ଏବଂ ଜୟବିଜୟ ଦ୍ୱାରରେ ଏ ନୀତିଟି ଅନୁଷ୍ଠିତ ହୁଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱୟଂ ମଦନମୋହନ ରଥରେ ବିରାଜମାନ କରି ଶ୍ରୀ ଦେବୀ ବିମଳାଙ୍କର ମନ୍ଦିର ସମ୍ମୁଖ ଭାଗରୁ ଯେତେବେଳେ ହେଉଛନ୍ତି ବିମଳା ମନ୍ଦିରରୁ ଲକ୍ଷ୍ମୀ ଶ୍ରୀଦେବୀ ବାହାରୁଥାନ୍ତି, ସେଇ ସମୟରେ ହେଉଛନ୍ତି ହରଣ କରିଥାନ୍ତି ଏବଂ ବଡ଼ ଠାକୁର ହେଉଛନ୍ତି ଆସି ସ୍ୱତଃ ରାସ୍ତାରେ ପହଞ୍ଚିଥାନ୍ତି। ଶିଶୁପାଳକୁ ମଧ୍ୟ ବନ୍ଧନ କରି ନେବା ବେଳରେ ବଡ଼ ଠାକୁର ମୁକ୍ତ କରନ୍ତି। ରାତ୍ରରେ ଆଜି ମାଙ୍ଗଳିକ ବିବାହ ଅନୁଷ୍ଠିତ ହେବ। ଯେଉଁମାନେ ଇଏ ବିବାହ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। ଏହାର ଅନ୍ୟ ନାମ ମଙ୍ଗଳ ଉତ୍ସବ।
ଆଜି ମହାପ୍ରଭୁଙ୍କର ବିବାହ, ରୁକ୍ମିଣୀ ଏକାଦଶୀ, ହରଣ ଏକାଦଶୀ, ତ କ'ଣ କହିବେ?
ଆଜି ଠାକୁରଙ୍କର ଅତି ଆନନ୍ଦର ଦିନ, ବିବାହ ଉତ୍ସବ ପାଳନ କରାଯିବ ରାତିରେ। ଆଜି ସନ୍ଧ୍ୟା ଧୂପ ସରିଲେ ଠାକୁରଙ୍କର ବିବାହ ଉତ୍ସବ କରାଯାଏ। ତେଣୁକରି ଆଜି ହେଲା ରୁକ୍ମିଣୀ ହରଣ ଏକାଦଶୀ। ଏଇ ଦିନ ଠାକୁରଙ୍କର ଜଳକ୍ରୀଡ଼ା ନୀତି ଅଛି, ରୁକ୍ମିଣୀ ହରଣ ଏକାଦଶୀ ନୀତି ଅଛି, ବାହାଘର ନୀତି ଅଛି, ବିଭିନ୍ନ ପ୍ରକାର ନୀତି ଆଜି ରାତି ପାଇଯିବ। ଆଜି ରାତିରେ ବି ମନ୍ଦିର ଭିତରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତେଣୁକରି ଉପରବେଳା ଆଜି ବିଭିନ୍ନ ପ୍ରକାର ନୀତିରେ ଠାକୁର ଆଲୋଚିତ ହେବେ।
ଆଚ୍ଛା, ତେଲିଙ୍ଗ ବାଜା ବାଜୁଛି ଚାରିଦ୍ୱାରରେ।
ଯେମିତିକା ଆମର ବାହାଘର ହେଲେ ଫୁଲ ସଜା ହୁଏ, ବାଜା ବାଜି, ସେମିତି ମହାପ୍ରଭୁଙ୍କର କାର୍ଯ୍ୟ ସେ କାର୍ଯ୍ୟ ହେଉଛି। ଖୁବ୍ ସୁନ୍ଦର କାର୍ଯ୍ୟ। ସମସ୍ତ ଭକ୍ତମାନେ ଆଜି ଆସି ଉପରବେଳା ଉପସ୍ଥିତ ରୁହନ୍ତି।
କେମିତି ଭକ୍ତଙ୍କ ଭିଡ଼ କେମିତି ରହୁଛି?
ଭିଡ଼ ରହୁଛି ସବୁଦିନ, ତେବେ ସନ୍ଧ୍ୟାବେଳେ ବେଶୀ ଭିଡ଼ ହେବ ବୋଲିକି ଆଶା।
ସେପଟେ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଶୃଙ୍ଖଳିତ ଦର୍ଶନ ପାଇଁ ଚାଲିଛି ବୈଠକ ପରେ ବୈଠକ। ଗତବର୍ଷ ରଥରୁ ବଳଭଦ୍ର ଖସିପଡ଼ିବା ଘଟଣାକୁ ନେଇ ପହଣ୍ଡିକୁ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ପହଣ୍ଡି ସହ ସଂଶ୍ଳିଷ୍ଟ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ଆଜି ପୁରୀ ଏସ୍ପି ଡିପିଓ କାର୍ଯ୍ୟାଳୟରେ ଛତିଶା ନିଯୋଗଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଆଜି ଛତିଶା ନିଯୋଗ ସାଙ୍ଗରେ ଆମର ଆଲୋଚନା ହେଲା, ଗୋଟେ ସମନ୍ୱୟ ବୈଠକ ହେଇଥିଲା। ପୁଲିସ ତରଫରୁ ଆମେ ମିଶିକି କେମିତି ମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା, ତାକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ସବୁ ନିଯୋଗର ସେବାୟତ ବନ୍ଧୁ ଆମକୁ ଏଇଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ଇସ୍ୟୁଜ୍ ଯେଉଁ ସେମାନେ ରେଜ୍ କରୁଥିଲେ, ତାକୁ ନେଇକି ଆଲୋଚନା ହେଲା ଆଣ୍ଡ ଗୋଟେ କନଷ୍ଟ୍ରକ୍ଟିଭ୍ ଏନଭାୟରମେଣ୍ଟରେ କଥାବାର୍ତ୍ତା ହେଇଛି ଆଣ୍ଡ କ'ଣ ଆମେ ତାଙ୍କୁ କେମିତି ଫାସିଲିଟେଟ୍ କରିପାରିବୁ ଆଣ୍ଡ କେମିତି ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କେମିତି ଭଲସେ ହେଇପାରିବ, ତାକୁ ନେଇକି ଆଲୋଚନା ହେଇଥିଲା। ଦେଖନ୍ତୁ, ବିଭିନ୍ନ କଥାକୁ ନେଇକି ଆଜି ଆଲୋଚନା ହେଇଥିଲା। ମୁଖ୍ୟ ରୂପରେ ତାଙ୍କର ଯାତାୟାତ ଆଉ ଗୁଣ୍ଡିଚା ମନ୍ଦିର ଭିତରେ ତାଙ୍କର ପ୍ରବେଶକୁ ନେଇକି, ସେଟାକୁ ବି ମାନେ ବହୁତ ଭଲସେ କଥାବାର୍ତ୍ତା ହେଇଛି ଆଣ୍ଡ ସମସ୍ତଙ୍କର ସହଯୋଗରୁ ଯେଉଁ ଆଲୋଚନା ହେଲା, ସେଟାକୁ ଆମେ ଭଲସେ ଏକ୍ଜିକ୍ୟୁଟ୍ ମଧ୍ୟ କରିବୁ।
ସାର୍, ପବିତ୍ର ସ୍ନାନ, ଦେବସ୍ନାନ ପୂର୍ଣ୍ଣମୀ ଜଳ ଲାଗି ନେଇକି ସେମିତି କିଛି ସମସ୍ୟା ଅଛି, କିଛି ଆପଣଙ୍କ ପାଖରେ ଉତ୍ଥାପନ କରିଛନ୍ତି?
ନାଇଁ, ସେଇଟା ମୋ ପାଖରେ କିଛି
ସାର୍, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ତାଙ୍କ ପାଇଁ
ହଉ, ଲୋକ ବୁଲାବୁଲି କରନ୍ତୁ, ଅବଢ଼ା ଯିବା ପାଇଁ ସୁବିଧା ହେବ, ତେଣୁ ସେଇଟା ବି କେତେ ଗୁରୁତ୍ୱ
ତାକୁ ନେଇକି ଦେଖନ୍ତୁ, ମାନେ ସେଇଟା ବି ଆଲୋଚନା ହେଇଛି ଆଣ୍ଡ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ରହିବ, ଯେଉଁଟାକି ସେ ବାଟ କେମିତି ଯିବା ଆସିବା ଆଉ ଅବଢ଼ା ନେବା ପାଇଁ କେମିତି ସେଟା ଫ୍ରି ରହିବ, ସେଟାକୁ ଆମେ ଏନସିଓର କରିବୁ।
ଜୟ ଜଗନ୍ନାଥ। ଆଜି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭ ବିବାହ। ସେଥିପାଇଁ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେଉ। ଆଗାମୀ ଜୁନ୍ 11 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଜୁନ୍ 27 ତାରିଖ ଦିନ ରଥଯାତ୍ରା, ଜୁନ୍ 5 ତାରିଖ ଦିନ ବାହୁଡ଼ା ଯାତ୍ରା ଏବଂ 6 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶ। ଏହି ଦିନମାନଙ୍କରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଆମେ ଦର୍ଶନ ଦେଇପାରିବା, ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତାହାକୁ ଉଦ୍ଦେଶ୍ୟ ରଖିକିରି ଆମର ସମ୍ମାନୀୟ ଏସ୍ ପି ସାର୍ ଆଜି ଛତିଶା ନିଯୋଗର ସବୁ ସେବାୟତମାନଙ୍କୁ ଡାକିଥିଲେ। ଏଥି ପୂର୍ବରୁ ମଧ୍ୟ ସେ ସାହି ମଠ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାର ବି କିଛି ସମସ୍ୟାର ମାର୍ଗ ମଧ୍ୟ କାଢ଼ିଛନ୍ତି। ଆଜି ମଧ୍ୟ ଆମର ସବୁ ଭାଇମାନଙ୍କ ଠାରୁ ପରାମର୍ଶ ନେଲେ, କେମିତି ଆମ ଭିତରେ ଉତ୍ତମ ସମନ୍ୱୟ ରହିକି ଆମେ କେମିତି ଭକ୍ତମାନଙ୍କୁ ଉତ୍ତମ ଦର୍ଶନ ଦେଇପାରିବା, କେମିତି ଆମ ଭିତରେ କୌଣସି ବିଶୃଙ୍ଖଳା ନ ରହିବ, ପ୍ରଭୁ ଜଗନ୍ନାଥଙ୍କର କେମିତି ପ୍ରତ୍ୟେକ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ସେଇଟା ଥିଲା ଆମର ଆଜି ମୂଳ ଉଦ୍ଦେଶ୍ୟ। ତେଣୁକରି ଆମେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛୁ, ସହଯୋଗ କରିବୁ ମଧ୍ୟ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ମାଲିକ, ଆଉ ତାଙ୍କର ହେଉଛି ରଥଯାତ୍ରା, ସେ ପତିତ ପାବନ ଯାତ୍ରା। ତେଣୁକରି ଆଗାମୀ ରଥଯାତ୍ରା ଏକ ଶୁଭମୟ ହେବ, ସୁନ୍ଦର ହେବ, ଏହା ହିଁ ଆମେ ଆଶା ରଖୁଛୁ।
ଯେମିତି ସ୍ନାନ ପୂର୍ଣ୍ଣିମାରେ ଜଳ ବିଜେ ହଉ, ବେଶ ହଉ, ଦଇତା ହୁଅନ୍ତୁ, ତ ସେସବୁ ବିବାଦ ଆଉ ଦେଖାଯିବନି ତ? କୌଣସି ବିବାଦ ନାହିଁ ତ ସ୍ନାନ ପୂର୍ଣ୍ଣିମାକୁ?
କୌଣସି ବିବାଦ ନାହିଁ ବହୁ, କିନ୍ତୁ ଆପଣମାନେ ଜାଣନ୍ତି ଅତୀତରେ ବହୁତ ନିଜ ନିଜ ଭିତରେ ସମନ୍ୱୟର ଅଭାବରୁ ବିବାଦ ହେଇଛି ମଧ୍ୟ, କିନ୍ତୁ ନୀତି ମଧ୍ୟ ବିଳମ୍ବ ହେଇଛି। କିନ୍ତୁ ଆମର କୌଣସି ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ସେବକ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ବିବାଦ କରିବ ଆମର ଅନୁଭବ ନାହିଁ। ତେଣୁକରି ଆମେ ଯାହା ବି ବିବାଦ ହେବ ବି ଆପଣ ଆମ ଭିତରେ ନିଶ୍ଚିତ ଉତ୍ତମ ସମନ୍ୱୟ ଅଛି, ଆମେ ଭଲ କରି ସେଇ ଜିନିଷ ସାଙ୍ଗେ ସାଙ୍ଗେ ପରିପୂର୍ଣ୍ଣ କରିବୁ ବୋଲି ଆଶା ରଖୁଛୁ।
ଦେଖନ୍ତୁ, ଆଜି ଏସ୍ପି ଆମର ଛତିଶା ନିଯୋଗକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ 12ଟା ବସି। ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିପାଇଁ କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଛତିଶା ନିଯୋଗକୁ ସମସ୍ତେ ସେବାୟତମାନଙ୍କୁ ସେ ଡାକିଥିଲେ। ଆଉ ତା ଭିତରେ ଆଜି ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ଆମର ଯାତାୟାତ ରହିଛି, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ଆଉ ସୁରୁଖୁରୁରେ ନୀତିକାନ୍ତି କେମିତି ହେବ, ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କେଉଁ ଭଳିଆ ଟ୍ରାଫିକ୍ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା। ଆଉ ତାପରେ ବିଭିନ୍ନ ନିଯୋଗର ଯାହା ସବୁ ସମସ୍ୟା ଅଛି, ସେମାନେ ମଧ୍ୟ ଉପସ୍ଥାନ କୃଷି କରିଥିଲେ। ଆମର ସୁଆର ମାରୁସୁଆ ନିଯୋଗରୁ ଆମର ଯେଉଁ ସମସ୍ୟା ଥିଲା ଗତ ଥରକ ଆମର, ଦେଖନ୍ତୁ, ପ୍ରତ୍ୟେକ ନିଯୋଗର ଯେଉଁମାନେ ସବୁ ଯିବେ ପାଳି ଖଟିବାକୁ, ସେଠି କାହା ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ ଯିବେ। ଆମର ସୁଆର ମାରୁସୁଆ ନିଯୋଗର ସ୍ୱତନ୍ତ୍ର ହଜାର ହଜାର ଭାଇ ଯିବେ, 3000 କର୍ମଚାରୀ, ଏମିତି 3000 4000 ଲୋକ ଆମର ଯିବେ। ଆଉ ସେଥିପାଇଁକା ଆମର ଯେଉଁ ସ୍ୱତନ୍ତ୍ର ଯେଉଁ ଆମର ମହାପ୍ରସାଦର ପ୍ରସ୍ତୁତି ହେଉଛି, ସେ ମହାପ୍ରସାଦ ପ୍ରସ୍ତୁତି ପାଇଁକା ସବୁତକ ସମ୍ପୂର୍ଣ୍ଣ ଜିନିଷପତ୍ର ଆମର ସେଠିକି ସାମଗ୍ରୀ ସେଠିକି ଯିବ। ସେଥିପାଇଁ ସେ ଯେଉଁ ଗାଡ଼ି ମଟର ଯିବ, କେମିତିକା ସେଠିକି ଯିବ, ସୁରୁଖୁରୁରେ ଯାଇପାରିବ, ଯାତାୟାତ ହେଇପାରିବ, ସେଠି ଯେମିତି ଟ୍ରାଫିକ୍ ବାଲା ନ ରୋକିପାରିବେ, ସେ ବିଷୟରେ ଆଲୋଚନା ଆମେ କଲୁ। ଗତ ଥରକ ବି ଆମକୁ ସେ ଜାଗାରେ ଛାଡ଼ି ନଥିବା ହେତୁ ଆମେ ସେଥିରୁ ଅସୁବିଧା ହେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଟ୍ରାଫିକ୍ ସାର୍ଙ୍କୁ ଆମେ ଫୋନ୍ କଲା ପରେ ଗାଡ଼ି ଛାଡ଼ୁଥାନ୍ତି। ଏଥର ଯେମିତି ସମସ୍ୟା ଯେମିତି ନ ହୁଏ, ସେଥିପାଇଁକା ଆମେ ସାର୍ଙ୍କୁ ଧ୍ୟାନ ଦେଲୁ। ଦ୍ୱିତୀୟ କଥା, ଯେଉଁ ଆମର ନାକଚଣା ଦ୍ୱାର ପଟେ ଆମର ସବୁ ଯେଉଁ ବିଭିନ୍ନ ଯେଉଁ ଆମର ଗାଡ଼ି ଜିନିଷପତ୍ର ତା ଭିତରକୁ ଯିବ, ପ୍ରତ୍ୟେକ ଦିନ ଯେଉଁ ରନ୍ଧାବଢ଼ା ସାମଗ୍ରୀ, ସେଥିପାଇଁ ସେଠୁ ଯେଉଁ ବାହାରେ ସବୁ ଯେଉଁ ବିଭିନ୍ନ ସବୁ ଦୋକାନ କରୁଛନ୍ତି, ସେ ଦୋକାନ ମାନେ କେମିତି ଆସି ଉଠିବେ, ଆଉ ଉଠି ସାରିଲା ପରେ ସେ ଜାଗାରେ କେମିତି ଶୃଙ୍ଖଳିତ ଭାବରେ କେମିତି ତା ଭିତରେ ସବୁ ଜିନିଷପତ୍ର ରହିବ ସେ ଜାଗାରେ, ସେଥିପାଇଁ ଧ୍ୟାନ ଦେଇଥିଲୁ। ଆଉ ତାପରେ ଉତ୍ତର ଦ୍ୱାର ପଟେ ଆମର ଶ୍ରୀଗୁଣ୍ଡିଚାର ଯେଉଁ ଉତ୍ତର ଦ୍ୱାର ପଟେ ଆମର ଅଛି, ଆମର ନୃସିଂହନାଥ ମନ୍ଦିର ପଟେ, ସେଠି ସେବାୟତ ଆମର ମାଇପ ମାନେ ସେମିତି ଦର୍ଶନ କରିବାକୁ ଯିବେ। ଆଉ ସେଠି କୌଣସି ପ୍ରକାର ଯେଉଁ ବଡ଼ ବଡ଼ ସବୁ ଗାଡ଼ି ଥୁଆ ହେଉଛି, ସେଠି ଗାଡ଼ି ମଟର କୌଣସି ସେଠି ଥୁଆ ହେବନି। ଆଉ ସେଇ ରାସ୍ତା ଦେଇକି ଆମର ଯିବ। ଆଉ ଆମର ଗାଣ୍ଡଚୋରା, ଦକ୍ଷିଣ ଦ୍ୱାର ଆଉ ଦୋଳମୁଡ଼ି ସାହିରେ କିଛି ଜାଗାରେ ଆମର ଯେଉଁ ଶ୍ରୀମନ୍ଦିର ତରଫରୁ ଯେଉଁ ଆମର ବ୍ୟାଟେରୀ ଗାଡ଼ି ରହିଛି, ସେ ବ୍ୟାଟେରୀ ଗାଡ଼ି ରହିବ ସେବାୟତମାନେ ଯିବାକୁ, ଆଉ ପାଳିଆ ସେବାୟତ ଯିବାକୁ ମାନେ ସେଠି ଗୋଟେ ଗାଡ଼ି ରହିବ। ଆଉ ଆମର ଯେଉଁ 9 ଦିନ ଯେଉଁ ଆମର ମାଇପ ମାନେ ସବୁ ସେବାୟତ ମାଇପ ମାନେ ଯେଉଁ 9 ଦିନ ସବୁ ଆମର ଯାତ୍ରା କର ସେଠି ରହନ୍ତି, ସେଥିପାଇଁ ଯିବା ଆସିବା ପାଇଁ ଆପଣ ସେଇ ଗାଡ଼ିରେ ଯାଇପାରିବେ ବୋଲି ଆମର ଆଲୋଚନା କଲୁ। ଏମିତି ବିଭିନ୍ନ ଜାଗାରେ ଶୃଙ୍ଖଳା ପାଇଁ ବି ହେଇଛି, କୌଣସି ମତରେ ବଡ଼ ଗାଡ଼ି ଯିବନି ବୋଲିକା ଆମ ନିଷ୍ପତ୍ତି ଆଜି ନେଲେ। ସେଥିପାଇଁ ଆମକୁ ନ ଯିବା, ଯଦି ବଡ଼ ଗାଡ଼ି ନ ଯିବେ ତାହେଲେ ସେବାୟତମାନେ ଯିବା ପାଇଁକା ସେଇଭଳିଆ ପ୍ରସ୍ତୁତି କରୁଛନ୍ତି। ଏଇଭଳିଆ ପ୍ରସ୍ତୁତି ଅନୁସାରେ ବିଭିନ୍ନ ପ୍ରକାର ସବୁ ଆମ ସମସ୍ୟା ଯେଉଁ ରହିଛି, ସମସ୍ୟା ଉପରେ ସବୁ ସମାଧାନ କେମିତି ହେବ, କୌଣସି ଲୋକଙ୍କର ସେବାୟତମାନଙ୍କର ଯଦି ଅସୁବିଧା ହେବ, ସ୍ୱତନ୍ତ୍ର ସିଏ ଆମକୁ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କର ସିଏ ଆମକୁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି। କୌଣସି ହାଲତରେ ଯଦି ଅସୁବିଧା ହେବ, ଆପଣ ତାଙ୍କ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବେ। ଆଉ ଯେଉଁ ଆମର ପୁରୁଣା ଆମର ଯେଉଁମାନେ ସବୁ ଅଛନ୍ତି ରିଟାୟାର୍ଡ଼ ହେଇସାରିଲେଣି ମଧ୍ୟ ପୋଲିସ ଅଫିସରମାନଙ୍କୁ ଆମେ ଅନୁରୋଧ କଲୁ, ଯାହାର ଏକ୍ସପିରିଏନ୍ସ ହେଇଗଲାଣି ସେମାନଙ୍କୁ ମଧ୍ୟ ଆସନ୍ତି କି ଏ ରଥଯାତ୍ରାରେ ସାମିଲ ତାଙ୍କୁ କରାଯାଉ। ଆମର ଜେଟିପି ମାନେ ଯେଉଁମାନେ ଅଛନ୍ତି, ଯେଉଁ ଆମର ମୁଖ୍ୟ ଦ୍ୱାର ରହୁଛି, ଆମର ବଡ଼ସଂଘ ପାଖରେ ଯେଉଁ ଆମର ଗେଟ୍ଟା ରହୁଛି, ସେଇ ଗେଟ୍ ପାଖରେ ଆମର ଯେଉଁ ସମସ୍ୟା ରହୁଛି ବା ଚିହ୍ନଟ ପାଇଁକା ସେବାୟତମାନଙ୍କ ପାଇଁକା, ସେଥିପାଇଁକା ଆମର ପୁରୁଣା ଅଫିସର ରହିବେ, ତା ସହିତ ଆମର ଜେଟି ମଧ୍ୟ ରହିବେ। ଏଇଭଳିଆ ସିଷ୍ଟମରେ ଆମର ସବୁ ସୃଷ୍ଟି ହେଇଛି। ତାପରେ ଆମର ସୁନାବେଶର ଯେଉଁ ଆମର ବିଭିନ୍ନ ସାହିରୁ ଯେଉଁ ଆମର ମାର୍ଗ ଯେଉଁ ରହିଛି, ଯେଉଁ ପରିକ୍ରମା ମାର୍ଗ ହେଲା, ଯେଉଁ ବିଭିନ୍ନ ସାହିରୁ ସବୁ ଆମ ସେବାୟତ ବନ୍ଧୁଗଣ, ମାଇମାନେ ଆଉ ଲୋକାଲ ଲୋକ ଯେଉଁ ଆସିବେ, କେଇଭଳିଆ ଯାତାୟାତ କରିବା ଜିନିଷ ବହୁତ ଭିଡ଼ ରହିବ, ସେମିତି କେମିତି ଯାତାୟାତ ହେବେ ସେଥିପାଇଁକା ସେ ବି ମଧ୍ୟ ତାଙ୍କୁ ଅବଗତ କଲୁ। ଏଇଭଳିଆ ସେଇକି ଆଗାମୀ ଦିନରେ କେମିତିକା ରଥଯାତ୍ରା ସୁରୁଖୁରୁରେ ହେବ, ସମସ୍ତ ସେବାୟତମାନେ ଆମେ ସହଯୋଗ କରି କେମିତି ମହାପ୍ରଭୁଙ୍କର ନୀତିକାନ୍ତି ସହ ମହାପ୍ରଭୁଙ୍କ ନୀଳା ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେରେ କେମିତି ହେବ, ଆମେ ସମସ୍ତେ ସେବାୟତ ତତ୍ପର ହେଇକି ମହାପ୍ରଭୁଙ୍କୁ ଆମେ କରିବୁ।
ସେପଟେ ରଥଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା 9 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଏହି ବୈଠକରେ ସ୍ନାନଯାତ୍ରା ଓ ରଥଯାତ୍ରା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।